ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପୂଜା ମଣ୍ଡପରେ ଲାଗିଛି ଭକ୍ତଙ୍କ ଭିଡ଼। ମହା ଆଡମ୍ବରରେ ମାଙ୍କ ମହାସପ୍ତମୀ ପୂଜା ଆରମ୍ଭ ହୋଇଛି। କଳସ ଯାତ୍ରା ପରେ ମାଙ୍କ ଚକ୍ଷୁ ଦାନ ପରେ ଆଳତି ଶେଷ ହୋଇଛି। ଶୃଙ୍ଖଳିତ ଦର୍ଶନକୁ କମିଟି ଗୁରୁତ୍ୱ ଦେଇଛି। ସ୍ୱତନ୍ତ୍ର ଭାବରେ ଲାଇନର ବ୍ୟବସ୍ଥା କରାଯିବା ସହିତ ପୁରା ମଣ୍ଡପରେ ସିସିଟିଭି ଲଗାଯାଇଛି। ରାଜସ୍ଥାନର ଉମେଦ ଭବନର ସୂଚ୍ୟ ତୋରଣ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ 25 ବର୍ଷରେ ପହଞ୍ଚିଛି ପୂଜା କମିଟି। ସମ୍ପର୍କରେ ଅଧିକ ସୂଚନା ନେବା ଅମିୟ ରଞ୍ଜନ ସିଂ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ବରମୁଣ୍ଡା ସ୍ଥିତ ପୂଜା ମଣ୍ଡପରେ ଆପଣ ରହିଛନ୍ତି, କିଭଳି ଭାବରେ ସାଜସଜ୍ଜା ଆପଣ ଦେଖୁଛନ୍ତି, କେତେ ଗହଳି ରହିଛି, କିଭଳି ଚାଲିଛି ପୂଜା ଅର୍ଚ୍ଚନା?
ମଧୁ, ସିଧାସଳଖ ଆପଣ ମାଙ୍କୁ ପ୍ରଥମେ ଧରିକି ଦର୍ଶନ କରିବା ପାଇଁ ଚାହିଁବି। ଆପଣ ମଧ୍ୟ ଦର୍ଶନ କରନ୍ତୁ। ଆମର କଳିଙ୍ଗ ଟିଭିରେ ଯେତିକି ଅଗଣିତ ଦର୍ଶକ ରହିଛି, ତାକୁ ମଧ୍ୟ ପ୍ରଥମେ ଦର୍ଶନ କରିବା ପାଇଁ ଚାହିଁବା। ଆପଣ ଜାଣିଛନ୍ତି, ଯେତେ ମହାସପ୍ତମୀ କିଛି ସମୟ ପୂର୍ବରୁ କଳସ ଯାତ୍ରା ଶେଷ ହୋଇଥିଲା ଏବଂ ହୋମଯଜ୍ଞ ତା ସହିତ ବିଭିନ୍ନ ପୂଜା ରୀତିନୀତି ଅନୁସାରେ ଆରମ୍ଭ ହୋଇଥିଲା ଏବଂ ଆପଣ ସିଧାସଳଖ ଏହି ଦୃଶ୍ୟ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ହିଁ ଆଳତି ଶେଷ ହୋଇଛି ଏବଂ ଯେହେତୁ ମାଙ୍କ ଚକ୍ଷୁଦାନ ସରିଛି, ଏବେ ଭକ୍ତଙ୍କ ଗହଳି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗୁଛି। ଆପଣ ଜାଣିଛନ୍ତି, ଯେହେତୁ ଭାବରେ ମାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସମାଗମ ହୋଇଥାଏ, ଏହାକୁ ନଜର ରଖି ପୂଜା କମିଟି ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେମିତି ଧାଡ଼ି ବ୍ୟବସ୍ଥା କଥା କୁହାଯାଏ ଏବଂ ଖାସ କରି ଭଲେଣ୍ଟିୟର, ସିସିଟିଭିରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ୟା ଭିତରେ ଆପଣ ଆଉ ଏକ ସୂଚନା ଦେବା ପାଇଁ ଚାହିଁବି, 25 ବର୍ଷରେ ପଦାର୍ପଣ କରିଛି ବରମୁଣ୍ଡା ପୂଜା କମିଟି ଏବଂ ଆପଣ ଜାଣିଛନ୍ତି, ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା କରାଯାଉଛି। ଏବଂ ସବୁଠୁ ଏଠି ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନ, ବିଭିନ୍ନ ପୂଜା ମଣ୍ଡପ ବୁଲିବା, ମାଙ୍କ ଦର୍ଶନ କରେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ସିଧାସଳଖ ଆଲୋଚନା କରିବା। ଆୟୋଜକ କମିଟିର ସଦସ୍ୟ ରହିଛନ୍ତି, କଣ କହିବେ? 25 ବର୍ଷରେ ପଦାର୍ପଣ କଲା, କାଲି ମୁଖ୍ୟମନ୍ତ୍ରୀ ବିଭିନ୍ନ ପୂଜା ମଣ୍ଡପ ଗସ୍ତ କରିବେ, କଣ କେମିତି ବ୍ୟବସ୍ଥା ରହିଛି?
କଣ ବ୍ୟବସ୍ଥା କରାହେଇଛି, ଶାନ୍ତି ଶୃଙ୍ଖଳା କମିଟି ଆମର ସବୁ ଚାରିପାଟ ଜଗିକି ରହିବେ, କିଛି ଅସୁବିଧାର ଇଏ ହେବାର ନାହିଁ। ଆଉ ଏଠି ଆଜି ହେଉଛି ସପ୍ତମୀ ପୂଜା, ଆଉ କିଛି ତ କମିଟି ସବୁଆଡ଼େ ଜଗିକି ଅଛନ୍ତି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ କଣ ମାଙ୍କ ପୂଜା ସରିଛି, ଆଉ ଆଗକୁ କଣ ପୂଜା?
ଆଗକୁ ଅଛି ଆମର ସପ୍ତମୀ, ମାଙ୍କର ମୁହଁ ଖୋଲା ହେଇଛି, ପୂଜା ଚାଲିଛି, ଆଉ ଆଗକୁ ତ ହୋମ ଚାଲିବ।
ମଧ୍ୟ ଯାହା ସିଧାସଳଖ ଆପଣ ଶୁଣୁଥିଲେ, ଭକ୍ତ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ଟିକେ ନେବା। ମାଉସୀ, ଆପଣ କୋଉଠୁ ଆସିଥିଲେ, ମାଙ୍କୁ ଦର୍ଶନ କଲେ, କେତେ ଖୁସି ଅଛନ୍ତି, ମାଙ୍କୁ କଣ ଜଣେଇଲେ?
ଆପଣ ବହୁତ ଖୁସି ଅଛି, ମାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଅନୁଗୁଳରୁ ଆସିଛି।
ରାଜଧାନୀରେ ପ୍ରଥମ ଥର ପୂଜା ଦେଖିଛନ୍ତି, ଆଗରୁ ମଧ୍ୟ ଦେଖିଛନ୍ତି?
ନାଇଁ, ପ୍ରଥମ ଥର ଦେଖୁଛି।
କେତେଟା ପୂଜା ମଣ୍ଡପ ବୁଲିଲେଣି ଆପଣ?
ଚାରିଟା ମଣ୍ଡପ ବୁଲିଣିନି।
କେତେ ଖୁସି ଲାଗୁଛି, କୋଉ ମଣ୍ଡପଟା ବେଶୀ ଆପଣଙ୍କୁ ଭଲ ଲାଗିଲା?
ଝାଡ଼ଖଣ୍ଡ ବେଶୀ ଭଲ ଲାଗିଲା।
ଝାରପଡ଼ା?
ହଁ, ଝାରପଡ଼ା।
ମାଙ୍କୁ କଣ ଜଣେଇଲେ?
ତ ପ୍ରତ୍ୟେକ ପୂଜା ମଣ୍ଡପ ବୁଲୁଛନ୍ତି ଆଜି ଶ୍ରଦ୍ଧାଳୁ ଭକ୍ତମାନେ, ମାଙ୍କୁ ଦର୍ଶନ କରୁଛନ୍ତି, ସବୁଠି ବୁଲି ବୁଲି ଦର୍ଶନ କରୁଛନ୍ତି।
ମାଙ୍କ ଦୁଃଖ
ଇଏ ବରମୁଣ୍ଡାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅମିୟ ଆପଣଙ୍କ ସୂଚନା ପାଇଁ। ରଞ୍ଜନ ସିଂ ରିପୋର୍ଟର ଯୋଡ଼ି ହୋଇଥିଲେ।